ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ 2025 ପାଳିତ। ପ୍ରତିବର୍ଷ ଭଳି ବାଲେଶ୍ୱର ଜିଲ୍ଲା ପ୍ରଶାସନ, ସୂଚନା ଓ ଲୋକସମ୍ପର୍କ ବିଭାଗ ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ନୂତନ ଅଡିଟୋରିୟମ ସଭାଗୃହଠାରେ ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ 2025 ପାଳିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ବିଧାୟକ ବାଲେଶ୍ୱର ସଦର ଶ୍ରୀ ମାନସ ଦତ୍ତ, ମାନ୍ୟବର ଅଧ୍ୟକ୍ଷ ଜିଲ୍ଲା ପରିଷଦ ଶ୍ରୀ ନାରାୟଣ ପ୍ରଧାନ, ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ସୁଧାକର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ହେମନ୍ତ ସିଂ, ବାଲେଶ୍ୱର ଉପଜିଲ୍ଲାପାଳ ଡକ୍ଟର ମଧୁସ୍ମିତା ସାମନ୍ତରାୟ ପ୍ରମୁଖ ମଞ୍ଚାସୀନ ଥିଲେ। ସଭା ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ମହାପୁରୁଷଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯିବା ସହିତ ସେମାନଙ୍କ ଅବଦାନକୁ ସ୍ମରଣ କରି କୃତଜ୍ଞତାର ଶ୍ରଦ୍ଧାଞ୍ଜଳି ଦେବା ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଆମେ ସବୁ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିବା ଭଲ, କିନ୍ତୁ ନିଜ ମାତୃଭାଷା ଓଡ଼ିଆକୁ ଭଲ ପାଇବା ତଥା ତା'ର ସୁରକ୍ଷା ଓ ବିକାଶ ଦିଗରେ ଚେଷ୍ଟା କରିବା ବିଧେୟ ବୋଲି ଅତିଥିମାନେ ଅଭିଭାଷଣ ପ୍ରଦାନ କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଓଡ଼ିଶାର ବରପୁତ୍ରମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହିତ ସ୍ୱତନ୍ତ୍ର ରାଜ୍ୟ ଭାବେ କଳା, ସଂସ୍କୃତି ଓ ପରମ୍ପରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛି, ଏହାକୁ ବିକାଶ ଦିଗରେ ଆଗେଇ ନେବା ପାଇଁ ସମସ୍ତଙ୍କ ଦାୟିତ୍ୱ ରହିଛି ବୋଲି ବାର୍ତ୍ତା ଦିଆଯାଇଥିଲା। ଏହି ଅବସରରେ କାବ୍ୟ ଶିଳ୍ପୀ ଶ୍ରୀ ସର୍ବେଶ୍ୱର ଦାସଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଭିନ୍ନ ସଂସ୍କୃତି ସଂଗଠନର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ସହ ଦେଶାତ୍ମବୋଧକ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ଐଶ୍ୱର୍ଯ୍ୟା ସାମନ୍ତ ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ମନସ୍ୱିନୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ବାସ୍ତବିକ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶ ଗଠନ ହେବାକୁ 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। 2036 ମସିହାରେ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମାନ୍ୟତା ପାଇବୁ, 100 ବର୍ଷ ପୂରଣ କରିବୁ। ଏ ଅବସରରେ ଆମେ ସମସ୍ତେ ଆଜି ଓଡ଼ିଆ ଭାଷାକୁ ସମ୍ମାନ ଜଣାଉଛେ, ଆମ ସଂସ୍କୃତି ଉପରେ ଗର୍ବ କରୁଛେ। କିନ୍ତୁ ଯେଉଁ ମହାପୁରୁଷମାନଙ୍କର ବଳିଦାନରେ, ଯେଉଁ ବରପୁତ୍ରମାନଙ୍କର ବଳିଦାନରେ ଆଜି ଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି, ନ ଜାଣେ କେତେ ଲେଲିହାନ ଶିଖା ତଳେ କୋଉମାନେ କୋଉମାନେ ନିଜର ବଳିଦାନ ଦେଇ କରିକି ଆଜି ଏ ପ୍ରଦେଶକୁ ଗଠନ କରିବାରେ ତାଙ୍କର ସହଭାଗିତା ଦେଖେଇଛନ୍ତି। ମୁଁ ଆଜି ସେ ବରପୁତ୍ରମାନଙ୍କୁ କୋଟି ପ୍ରଣାମ କରୁଛି, ନମନ।
ଦୁଇ ଜଣ ADM, sub collector, DIPRO, ମୋ ସାମ୍ନାରେ ଉପସ୍ଥିତ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟର ଅଫିସିଆଲ୍ସ, ସିଭିଲ ସୋସାଇଟିର ମେମ୍ବର୍ସ ମାନେ और ଆମର ଛାତ୍ରଛାତ୍ରୀ ମାନେ, 1936 ରୁ ଆଜି 2025, ପାଖାପାଖି 90 ବରଷ ହେବାକୁ ଯାଉଛି ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଗଠନ ହେଇକି। और 90 ବରଷ କାହାକୁ ଗଲେ ବହୁତ ବଡ଼ ଟାଇମ୍, କାହାକୁ ଗଲେ ବହୁତ ଛୋଟ ଟାଇମ୍। और ଆଜିର ଦିନ ଆମେ ଆଜ ଅ ଓଡ଼ିଆ ଆମେ କ୍ୱେଶ୍ଚନ ପଚାରିବା କଥା କି ଆମେ ଲାଷ୍ଟ 90 ଇୟର୍ସରେ ଆମର ପ୍ରୋଗ୍ରେସ କୋଉଠି ରହୁଛି। ଓଡ଼ିଶା ଏଭଳିଆ ଷ୍ଟେଟ୍ ଯାହାର କଲଚର ବହୁତ ରିଚ୍ और ହିଷ୍ଟ୍ରି ଖ୍ରୀଷ୍ଟ ପୂର୍ବରୁ ଆମର ରିଚ୍ ହିଷ୍ଟ୍ରି ଅଛି। ଯଦି ଓଡ଼ିଶାକୁ ଦେଖିବାକୁ ଗଲେ ଆର୍ଟ ହୁଅନ୍ତୁ, ମ୍ୟୁଜିକ୍ ହୁଅନ୍ତୁ, ଆମର ଭାଷା ବି କ୍ଲାସିକାଲ, ଆମର ଡାନ୍ସ ବି କ୍ଲାସିକାଲ। ସେଥିପାଇଁ
ଦେବା ଆସେ ନାହିଁ। କେବଳ ଏତିକି କହିବି, ଯେଉଁ ଭଳିଆ ଜୋଶରେ, ଉତ୍ସାହ ଉଦ୍ଦୀପନା ସହିତ ଆମେ ଆମର ଇଂରାଜୀ ନବବର୍ଷ ପାଳନ କରୁଛୁ, ତାଠୁ ଅତି ଅଧିକା ମାତ୍ରାରେ ଆମ ରାଜ୍ୟର ଜନ୍ମଭୂମି, ଆମ ରାଜ୍ୟର ଜନ୍ମଦିନକୁ ଆମେ ସମସ୍ତେ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳିବା। ଆମ ରାଜ୍ୟ ସରକାର ଏଥର ଗୋଟିଏ ମହତ୍ କାମ କରିଛନ୍ତି, ଆମର ପାଳନ ପର୍ବକୁ ଗୋଟିଏ ଦିନରେ ସୀମିତ ରଖିନାହାନ୍ତି। ଆମେ ଏକ ପକ୍ଷ ପାଳନ କରୁଛୁ। ଆଜିଠାରୁ ଆରମ୍ଭ କରି ଅପ୍ରିଲ ମାସର 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକଳାପ ହାତକୁ ନିଆଯାଇଛି। ଆଜି ଆମେ ଆମ ରାଜ୍ୟର ଜନ୍ମଦିନ, 90ତମ ଜନ୍ମଦିନ ପାଳନ କରୁଛୁ, ଓଡ଼ିଶା ଦିବସ। ଆସନ୍ତାକାଲି ଆମର ଭବିଷ୍ୟତ ବଂଶଧର କିଭଳି ଭାବରେ ଶିକ୍ଷିତ ହେବେ, ତାଙ୍କ ବିଦ୍ୟାରମ୍ଭ କେମିତି ଆରମ୍ଭ ହେବ, ତାକୁ ଏକ ଉତ୍ସବ ସହିତ ଆମେ ପାଳନ କରିବା।
ଯେଉଁ ମହାନାୟକମାନେ, ଯେଉଁମାନେ ଆମକୁ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ଲହ ଲହୁ ଦେଇ ସେମାନେ ଆମକୁ ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ, ଏକ ଜାତୀୟ ଐକ୍ୟ ସାଂସ୍କୃତିକ ଭିତ୍ତିକ ଯେଉଁ ପ୍ରଦେଶ ଦେଇଛନ୍ତି, ସେଇମାନଙ୍କୁ ପ୍ରଣାମ କରିବା ସଙ୍ଗେ ସଙ୍ଗେ ସେଇମାନଙ୍କର ଯେଉଁ ସ୍ୱପ୍ନ ଅଛି, ଏକ ସ୍ୱତନ୍ତ୍ର ସ୍ୱାଭିମାନର ଓଡ଼ିଶା ଗଠନ କରିବା, ଏକ ବିକଶିତ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ଆମେ ଆଜିର ଦିନରେ ଆମେ ସମସ୍ତେ ଆଜି ଶପଥ ନେବା ତେଣୁ ଯେ କିଭଳି ଏକ ସ୍ୱତନ୍ତ୍ର ଏକ ଓଡ଼ିଶା ପ୍ରଦେଶ ଗଠନ ହେବା ସଙ୍ଗେ ସଙ୍ଗେ ଏକ ବିକଶିତ ଓଡ଼ିଶା ଯେଉଁ ଲକ୍ଷ୍ୟ ପୂରଣ ହେବ। ତେଣୁ ଆଜିର ଦିନରେ ସମସ୍ତେ ଶପଥ ନେଲେ ତାଙ୍କ ପାଇଁ ଏକ ସେଇ ମହାପୁରୁଷ ମାନଙ୍କର ଯେଉଁ ସ୍ୱପ୍ନ, ତାଙ୍କ ପାଇଁ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ତେଣୁ ସମସ୍ତଙ୍କୁ ନିବେଦନ କରିବା ତେଣୁ।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।